ସମ୍ବଲପୁର କୋର୍ଟକୁ ବୋମା ଧମକ ଘଟଣା ଆଜି ପୁଣି ଯାଞ୍ଚ। ସ୍ଥିତି ଅନୁଧ୍ୟାନ କରୁଛି ପୋଲିସ। ବୋମା ନିଷ୍କ୍ରିୟ ସ୍କ୍ୱାଡ, ଡଗ୍ ସ୍କ୍ୱାଡର ତନାଘନା। କିଏ ଦେଲା ଧମକ ଏବେ ବି ଅସ୍ପଷ୍ଟ। ପୂର୍ବରୁ ବି ଆସିଥିଲା ଧମକ। ଭାରତୀୟ ସେୟାର ବଜାର ଉପରେ ଇରାନ ଯୁଦ୍ଧର ବଡ଼ ପ୍ରଭାବ। ମାର୍କେଟ ଖୋଲିବା ମାତ୍ରେ ସେନ୍ସେକ୍ସ 1000 ପଏଣ୍ଟ ହ୍ରାସ। 10% ବଢ଼ିଲା ଅଶୋଧିତ ତୈଳ ଦର। ସୁନା ଏବଂ ରୂପା 3% ମହଙ୍ଗା। ଯୁଦ୍ଧ ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ଥିତି ନେଇ ଚିନ୍ତା ପ୍ରକାଶ କଲା ଭାରତ। ଶୀଘ୍ର ଯୁଦ୍ଧ ବିରାମ ନେଇ ମତାମତ। ୟୁଏଇ ଉପରେ ଇରାନ ହମଲାକୁ ନିନ୍ଦା କଲେ ମୋଦି। ପାକିସ୍ତାନ ଉପରେ ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍। ରାୱଲପିଣ୍ଡିର ନୁରଖାନ ଏୟାରବେସ୍ ଏବଂ କ୍ୱେଟାରେ ସାମରିକ ଘାଟି କ୍ଷତିଗ୍ରସ୍ତ। ପାକ୍ ହମଲାର କଡ଼ା ଜବାବ ଦେଲା ତାଲିବାନ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରତ୍ନଭଣ୍ଡାର ଗଣତି ମଣତି ନେଇ ଧାର୍ଯ୍ୟ ହେବ ଦିନ। ଗଜପତିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଆସନ୍ତା 3 ମାସରେ ଗଣତି ମଣତି ସାରିବା ପାଇଁ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ।